ପ୍ରଥମ ତ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ସମ୍ମାନୀୟ ମାନନୀୟ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାହିଁକି ସେ ମୋ ଉପରେ ଯେଉଁ ଆଶା ଭରସା ରଖିଛନ୍ତି, ମୁଁ ନିଶ୍ଚୟ ସେଠି ତାଙ୍କର କଥାକୁ ଅକ୍ଷୁଣ୍ଣ ରଖିବି। ଆଉ ନାରୀ ହିସାବରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ 33% ଦେଇଛନ୍ତି, ଆପଣ ଦେଖନ୍ତୁ, ନାରୀ ସଶକ୍ତିକରଣ ହେଉ ଆଉ SHG ଗ୍ରୁପ୍ର ସମସ୍ତଙ୍କୁ ସବୁବେଳେ ନାରୀ ଉପରେ ରଖିଛନ୍ତି, ଆଉ ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ଦେଇଛନ୍ତି, ମୁଁ ନିଶ୍ଚୟ ଅକ୍ଷୁଣ୍ଣ ରଖିବି।
ଆପଣଙ୍କ ପାଇଁ ସରପ୍ରାଇଜ ଥିଲା କି ଯୋଉଠିକି ଆପଣଙ୍କ ନାଁଟା ଟିକେଟ୍ ଯେତେବେଳେ ଘୋଷଣା ହେଲା?
ନିଶ୍ଚୟ ସରପ୍ରାଇଜ୍ ଥିଲା, ଆଉ ମୋର ପୁରା ବିଶ୍ୱାସ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେ ସବୁବେଳେ ନ୍ୟାୟର ଦେବତା, ସବୁବେଳେ ନ୍ୟାୟ କରନ୍ତି। ମୋର ନିଶ୍ଚୟ ବିଶ୍ୱାସ ଥିଲା। ନର୍ଲାବାସୀରେ ଖୁସିରେ ଲହରୀ ଚାଲିଛି, ଆଉ ସମସ୍ତେ ମୋ ପାଇଁ ସବୁବେଳେ ମୋ ସାଙ୍ଗରେ ସହଯୋଗ କରି ଆସୁଛନ୍ତି। ତାଙ୍କ ସହଯୋଗରେ ମୁଁ ସବୁ କରିବି।
ବିଧାୟକ ଟିକେଟ କଟାଯାଇକି ଆପଣଙ୍କୁ ଦିଆଯାଇଛି, ସେ ସହଯୋଗ କରିବେ?
ପାର୍ଟି ଯାହା ନିଷ୍ପତ୍ତି ନେବେ ଆଉ ନିଷ୍ପତ୍ତି ଆଉ ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ପୁରା ସଂଗଠନ ସହିତ ବୋଧେ ଜଡ଼ିତ ଥିଲା ଯୋଉଥିପାଇଁ
ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଆଉ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ମୁଁ ନିଶ୍ଚୟ ଜିତିକି ରହିବି।